ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ତ କିଛି କାମ ଦାମ କିଛି ନାହିଁ, କାହିଁକିନା ଭାରି ଜୋରେ ବର୍ଷା ହେଉଛି। ଆଜି କୁଆଡ଼େ ଯାଇ ବି ହେଲାନି, ପ୍ରବଳ ବର୍ଷା। କାଲି ଭଗବାନ ଡାକୁଥିଲି, ପ୍ରଭୁ ବର୍ଷା ଦିଅ, କାହିଁକିନା ଆମର ଚାଷବାସ କାମ ଟିକେ ଆରମ୍ଭ ହେଇଯିବ। ମୁଖ୍ୟତଃ ଆମର ଚାଷ କାମ ହିଁ ମେନ୍ କାମ। ଦେଖିପାରୁଥିବେ, ଭଗବାନ ଏକା ଥରକେ ପୁରା ଭଗବାନ ମୋ ଡାକ ଶୁଣିଦେଲେ। ପାଣି ଦେଖିପାରୁଥିବେ କେତେ ପାଣି, ପୁରା ପାଣି ଭର୍ତ୍ତି, ପୁରା ବିଲରେ ପୁରା ପାଣି ଭର୍ତ୍ତି ହେଇଯାଇଛି। ବାକି ଖାଲି ଟ୍ରାକ୍ଟର ଲଙ୍ଗଳ ହେବ, ଚାଷ ହେବ। ଆଉ ଆମ ରାସ୍ତା ତ ପୁରା କାଦୁଅ ହେଇଯାଇଛି। ଆଉ ମୋ କାର୍କୁ ଲକ୍ଷ୍ୟ କରନ୍ତୁ, ମୋ କାର୍ର ଆଗ ମୁଣ୍ଡ ପୋତି ଯାଇଛି। ଯେହେତୁ ମାଟି ରାସ୍ତା, ଏଇ ବର୍ଷ ନୂଆ ମାଟି ପଡ଼ିଥିଲା, ତ ସେଇ ସକାଶେ ସେ କ'ଣ ହେଇଛି, ଯେତେବେଳେ ମାଟିରେ ନୂଆ ମାଟିରେ ପାଣି ପଡ଼ିଛି, ତା ତଳେ ବୋଧେ କ'ଣ ଫମ୍ପା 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 କ'ଣ ଥିଲା, ସେଥିପାଇଁ ମାଟି ଦବି ଯାଇଛି, ମୋ କାର୍ର ଆଗ ଚକା ଦବି ଯାଇଛି। ତ ଏଇଭଳିଆ କିଛି ସକାଳୁ ମୁଁ ତ ଏବେ ଶୋଇକି ଉଠିଲି, ବ୍ରସ୍ କରିନି କି ଖାଇନି, କିଛି କରିନି। ଦେଖିବା, ୱେଦର ଏତେ ବଢ଼ିଆ ଆଜି। ଆଜି ତ ଶନିବାର ହେଇଯାଉଛି, କିଛି ହେଇପାରିବନି, ବାକି ସାଧା ଆଇଟମ୍ ତ ଯାହା ହେବ। ଏଇ ଆମ ଝିଅ ଦେଖନ୍ତୁ, ସେ ରେଡ଼ି। ମୁଁ କହିଲି ଆନ୍ ଟିକେ ବ୍ଲଗ୍ ବନେଇବା, ସେ କରେ ନୂଆ ଡ୍ରେସ୍ ପିନ୍ଧିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ପୁରା। ହଁ, ବୋଉ ତାର କ'ଣ କରିଛି, ଆମେ କହିନି ଏ ରାସ୍ତାର ଗୁଆ ଗଛ ଲଗେଇ, ବୋଉ ତାର କ'ଣ କଲା, ବାଇଗଣ ଗଛ 15 ଟଙ୍କା 20 ବଳେଇ ଯାଇଥିଲା, କ'ଣ ବାଇଗଣ ଗଛ ଲଗେଇ ଦେଇଛନ୍ତି ଏଠି। ଚଳିବ, କିଛି ଅସୁବିଧା ନାହିଁ। ଆଉ ରାସ୍ତା ଦେଖୁଛ, ଆମ ରାସ୍ତା କେତେ କାଦୁଅ ପୁରା। ଏ ରାସ୍ତାରେ ବାହାରିକି ଯିବାଟା ଭାରି ମୁସ୍କିଲ ହେଇଯିବ। ହଁ, ଚାଲନ୍ତୁ ଯିବା। ଭାରି ଜୋରେ ଭୋକ ତ କଲାଣି, ବ୍ରସ୍ ତ କରି ଖାଇବାକୁ ପଡ଼ିବ ନିହାତି। ଦେଖିପାରୁଛୁ କି ହାଲତ। ସେଇଟା ଆମର ଗାଁର ଅଜମା ଘର। ବନ୍ୟା ବାତ୍ୟା ଆସିଲେ ଆମେ ସେଇ ଘରକୁ ପଳେଇଯାଉ ବଞ୍ଚିବା, ଜୀବନ ବଞ୍ଚିବା ପାଇଁ। ମା ତାର ଗାଧେଇ ପାଧେଇ ତାର କାମ ସାରିକି ଲୁଗାପଟା ଶୁଖେଇ ସାରିଲେଣି ସବୁ। ସେମାନେ ସବୁ ମାନେ ପଞ୍ଚୁଆଲିଟି ଲୋକ, ଆମେ ତ ସାରା ଗଧ, ଆଉ ଉଠିବୁ ଲେଟ୍ରେ। ଏଇ ଆରେ ଦି କିଏ ରେ? ଚାଲନ୍ତୁ ଖାଇବା, ଭୋକ କଲାଣି। ଏଇଟା ଆମ ଘର, ଦେଖିପାରୁଥିବେ, ଗରିବର କୁଡ଼ିଆ ଘର। ଏ ଭାଇ ଏଠି କାଠ କାମ କରନ୍ତି। ମୋ ସ୍କୁଟି ଆଉ ବାଇକ୍। ଏମିତି କିଛି ଭ୍ୟୁ ସକାଳର, ମସ୍ତ ଭ୍ୟୁ। ଗାଁର ଭ୍ୟୁ ତ ଆପଣ ଜାଣିଥିବେ, ଲାଜବାବ ଭ୍ୟୁ ପୁରା। ଆଉ ଠିକ୍ ଅଛି, ରଖୁଛୁ। ଦେଖିପାରୁଥିବେ, ଆମ ସକାଳୁ ପୋଖରୀରେ ତ ମାଛ ଧରା ହେଇନଥିଲା। ବାକି ଏ ଗଡ଼ିଶ ମାଛଟା କୁଆଡ଼େ ବୋଧେ କୋଉଠୁ କିଏ ପାଇକି ନେଇ ଆସିଛି କି ତାକୁ ବାବା ଧରିକି ଆସି ଜାଣିନି।
No, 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 no.
ତାପରେ ଦେଖିବା ରୋଷେଇ କଣ ହଉଛି। ହଁ, ବଡ଼ ବୋଉ ଆମର ଅଛି କ'ଣ ପାଚିଲା ପାଚିଲା ପୋଟଳ କୋଉଠୁ ଆଣିଲ? ମାଗି ଆଣିଲ ନା କ'ଣ ଭାଇ, ନା ଫ୍ରି ନେଇ ଆସ କୋଉଠୁ? ମା ତାର ବାଡ଼ିଆରେ ବ୍ୟସ୍ତ, ଖାଇ ଭୋକ ହେଲାଣି। ଆଉ ମ୍ୟାଡ଼ାମ ଆମର କ'ଣ କରୁଛ ଆଜି? ଅନ୍ଧାର ତ ଦେଖାଯାଉନି। କଣ ଝୋଳ ତରକାରୀ ବସିବ ବୋଧେ। ଶଳା ଟାଇମ୍ 10ଟା ହେଇନି, ଏପର୍ଯ୍ୟନ୍ତ ୟାଙ୍କର ରୋଷେଇ ସରିଲାଣି। ସକାଳ 10ଟା ରୋଷେଇ ଶେଷ। ସବୁ ବଡ଼ ବଡ଼ ରୋଷେଇଆ ସବୁ। ଆଉ ହଉ। କି ଟକ୍ କି ଟକ ବେ?
ଲେମ୍ବୁ ଟକ୍।
ଲେମ୍ବୁ ଟକ। ଯାହା ଟକ କରୁଛ କର, ଖାଇଦବା। ଭାରି ଭୋକ ହେଲାଣି। ଦାନ୍ତ ଘଷି ସକାଳ ମୁଁ 10ଟା ଦାନ୍ତ ଘଷିଲାଣି। ଗାଡ଼ିଟାକୁ ଜଲ୍ଦି ଜଲ୍ଦିରେ ଖାଞ୍ଚରୁ ଉଠେଇକି ଜଲ୍ଦି ଜଲ୍ଦିରେ ଘରକୁ ପଳେଇ ଆସିଲୁ। ଯେହେତୁ ବର୍ଷା ଜୋର ଉଠେଇଛି, ସେଥିପାଇଁ ଆଉ କ୍ଲିପ୍ ନେଇପାରିନଥିଲି। ଘରକୁ ଆସିଲା କ୍ଷଣି ମୁଁ କହିଲି, ଭାଉଜ ମୁଁ ଖାଇବି। ଭାଉଜ ମୋତେ ଭାତ ବାଢ଼ିଥିଲେ। ଦେଖିଲି କଣ୍ଟେ ମାଛ ଭଜା ଆଉ ତା ସହିତ ପୋଟଳ ଭଜା ଆଉ ବେଲାରେ ଥିଲା ଭଲ ମାଛ ତରକାରୀ। ଯେହେତୁ ତାଟେ ନଥିଲା, ମୋତେ ବେଲାରେ ଦେଇଦେଲେ। ଆଉ ମୋତେ ଏତେ ଜୋର ଭୋକ କରୁଥିଲା, ତ ମୁଁ କ'ଣ କଲି, ଜଲ୍ଦି ଜଲ୍ଦିରେ ଖାଇବା ଷ୍ଟାର୍ଟ କରିଦେଲି। ଯେହେତୁ ମୋତେ ଜୋର ଜୋରରେ ଭୋକ କରୁଥିଲା, ତ ମୁଁ ଜୋର ଜୋରରେ ଖାଇବା ଷ୍ଟାର୍ଟ କରିଦେଲି। ଆଉ ଫାଷ୍ଟ ପୋଟଳ ଭଜାଟି ଖାଇଲି। ପୋଟଳ ଭଜାଟି କ'ଣ ହେଲା, ଟିକେ ଲୁଣିଆ ଥିଲା, ତ ଫିର୍ ବି ଚଳିବ, କିଛି ଅସୁବିଧା ନାହିଁ। ଆଣ୍ଡ ତାପରେ ମୋ ହାତକୁ ଆସିଲା କଣ୍ଟିଆ ମାଛ ଭଜା। ମାଛ ଭିତରେ ମୋର ସବୁଠାରୁ ପସନ୍ଦିଦା ମାଛ କଣ୍ଟିଆ ମାଛ। କଣ୍ଟିଆ ମାଛ ଯେତେବେଳେ ମୁଁ ଟେଷ୍ଟ କଲି, ତ ଲାଜବାବ ଟେଷ୍ଟ ଥିଲା। ଏଇ ଏଇ, ଆଜି ରୋଷେଇ କରିଥିଲା କିଏ? ତାକୁ ଆୱାର୍ଡ଼ ଦିଆଯିବ।
No, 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 no.
ମଝିରେ ନା ତୁ କରିଥିଲୁ?
ଯା, ବଡ଼ ରୋଷେଇଆ ସବୁ। ପୋଟଳ ଭଜା ଲୁଣିଆ କରିଦେଇଛୁ। କଣ୍ଟିଆ ମାଛ ଭଜାଟା ଭଲ ଥିଲା, ବାଲ ମାଛ ତରକାରୀଟା ଭଲ ଥିଲା। ମୁଁ ଭାବିଥିଲି ଆଜି ଶନିବାରଟା ସାଧା ହେବ, କିନ୍ତୁ ଯାହା ହଉ ମାଛ ହେଲା, ଖାଇବାଟା ଶାନ୍ତି ହେଇଗଲା। ମଝିଆ ପୁଣି ରାତି ପାଇଁ ପୁଣି କ'ଣ କଟା ଆରମ୍ଭ କଲାଣି। ଯାହା ହଉ, ଆମ ମଝିଆ ପୋଟଳ କାଟ ଗୋଟେ କ'ଣ ବାହାରିଲାଣି କାକୁଡ଼ି ତା ଭିତରୁ। ସିଏ ହଳଦିଆକୁ ଇଏ ହଳଦିଆ ପୁରା ମିଶିଗଲା ଆଉ। ଖାଇଦେ, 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 ଖାଇଦେ। ତୁ ଖାଇବୁ କାକୁଡ଼ି? ଖାବେ?
Not interest.
Not interest. ଏତେ ଇଂଲିଶ କଣ ହଜମ ହଉନି।
ଦିଦି, ମୁଁ ଦେଖ।
ଟିକେ।
ଖାଉଛି କାଟି।
ଏଇ ନା ଯୋଉ ଲୋଭି ମଣିଷ ଏକ ଲୁଚି ଲୁଚି ଖାଇ ଦଉଛି। କିଛି ଅସୁବିଧା ନାହିଁ। ପୁଣି ଗୋଟେ ମେଘ, ଭାରି ଜୋରେ ମେଘ ହେଲାଣି।
ଭାଙ୍ଗି ଯାଇଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ like, comment, share and subscribe କରିବା ପାଇଁ ଜମା ଭୁଲିବେନି। ତ ସାଙ୍ଗମାନେ, ଯେହେତୁ ଆମେ ଏବେ ନୂଆ ୟୁଜର୍ସ, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ବିନା ସପୋର୍ଟରେ ଆଜିକାଲି କେହି କେବେ ଉପରକୁ ଯାଇପାରୁନାହାନ୍ତି କି କେବେ ଯାଇପାରିବେ ନାହିଁ। ପ୍ଲିଜ୍ ଆମମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ଆମେ କିଛି ଜୀବନରେ କିଛି କରିପାରିବୁ କିମ୍ବା ଆମେ ଆଗକୁ ବଢ଼ିପାରିବୁ। ତ ଏମିତି କିଛି ଆଜିର ବ୍ଲଗ୍ ଥିଲା। ଯଦି କିଛି ଭୁଲ ଭଟକରେ କ୍ଷମା କରିଦେବେ। ସେଥିପାଇଁ ରହିଲୁ, ଜୟ ଜଗନ୍ନାଥ।